ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ପଲ୍ଲବୀ ଲେଖିକି ଛାଡ଼ି ଯାଇଥିବା ଚିଠିକୁ ଆଦର୍ଶ ପଢ଼େ। ତମକୁ ଦୁଃଖୀ କରିପାରିବିନି ଆଦର୍ଶ। ମୋ ହୃଦୟରେ ମୋ ବାପାଙ୍କ ପାଇଁ ଯୋଉ ଜାଗା ଅଛି, ସେ ସବୁଦିନ ପାଇଁ ସେମିତି ରହିବ। ତାଙ୍କ ଖୁସି ପାଇଁ ମୁଁ ପୋଲିସ ଅଫିସର ହେଇଗଲି, ତାଙ୍କ ସ୍ୱପ୍ନ ପୂରା ହେଇଗଲା। ବାକି ଇଚ୍ଛା ଥିଲା ତାଙ୍କ ମୃତ୍ୟୁ ରହସ୍ୟ ଜାଣି ଦୋଷୀକୁ ଦଣ୍ଡ ଦେବା ପାଇଁ। କିନ୍ତୁ ଏବେ ଭାବୁଛି ସେ ରହସ୍ୟ ସେମିତି ସବୁଦିନ ପାଇଁ ରହସ୍ୟ ହେଇ ରହିବା ଭଲ। କାରଣ ଏ ଦୁନିଆରେ ମୁଁ କାହାକୁ ବି ହରେଇ ଦେଇପାରେ, କୌଣସି ଜିନିଷ ବି ତ୍ୟାଗ କରିଦେଇପାରେ, କିନ୍ତୁ ତମକୁ କେବେ ହରେଇ ପାରିବିନି। ତମେ ମୋର ସବୁ କିଛି ଆଦର୍ଶ। ଏବେ ତ ଏ ଦୁନିଆରେ କେବଳ ତମକୁ ଛାଡ଼ିଦେଲେ ମୋର ଆଉ କେହି ନାହାନ୍ତି। ନା ମା, ନା ବାପା, ନା ଭାଇ, ନା ସାଙ୍ଗ, କେହି ବି ନାହାନ୍ତି। ତମେ ହିଁ ମୋର ସବୁ କିଛି। ସେଇଥିପାଇଁ ଆଦର୍ଶ, ବହୁତ ଭାବି ଚିନ୍ତି ମୁଁ ନିଷ୍ପତ୍ତି ନେଇଛି। ମୁଁ ଚାକିରିରୁ ରିଜାଇନ୍ କରିଦେବି। ମୋ ରେଜିଗ୍ନେସନ୍ ଲେଟର ସାଇନ୍ କରି ମୁଁ ଟେବଲ ଉପରେ ରଖିଛି। ଆଜି ପ୍ରେସ୍ ଆଗରେ ମୁଁ ଡିକ୍ଲେୟାର ବି କରିଦେବି। କିନ୍ତୁ ତା ପୂର୍ବରୁ ମୁଁ ମୋ ନିର୍ଦ୍ଦୋଷତାର ପ୍ରମାଣ ପ୍ରେଜେଣ୍ଟ କରିବି। ଏବେ ସେ ନିଷ୍ପତ୍ତି ତମ ହାତରେ ଛାଡ଼ିଦେଲି। ମୁଁ ଚାକିରି କଣ୍ଟିନ୍ୟୁ କରିବି କି ଛାଡ଼ିବି, ସେ କଥା ତମେ ମୋତେ ଜଣେଇବା ପରେ ମୁଁ ମୋ ରେଜିଗ୍ନେସନ୍ ଲେଟର ସବମିଟ୍ କରିଦେବି। ତା ପରଠୁ ମୁଁ କେବଳ ତମର ହିଁ ରହିବି ଆଦର୍ଶ, କେବଳ ତମର। ତମରି ପଲ୍ଲବୀ। ରୁବି ମାଉସୀ କହେ, କ'ଣ ହେଲା? କିଛି ଭୁଲ ବାହାରିଲାଣି ତାହୁଁ? ପଲ୍ଲବୀ କହେ, ଭୁଲ ତ ବାହାରିଲାଣି ରୁବି ମାଉସୀ, କିନ୍ତୁ ତା ଭିତରୁ ମୁଁ ଗୋଟେ ବହୁତ ବଡ଼ ଭୁଲ ଦେଖିଲି। ରୁବି ମାଉସୀ କହେ, ମାନେ? ପଲ୍ଲବୀ କହେ, ଆପଣଙ୍କୁ ତ ଆକାଉଣ୍ଟସ୍ ବିଷୟରେ କିଛି ବି ନଲେଜ ନଥିଲା, ମୁଁ ଜାଣେ ଏକଥା। ଆଉ ନୀଲମଦୀଙ୍କୁ ଦେଖିଲେ ଯେ କେହି ବି କହିବ ଦୁନିଆରେ ତାଙ୍କୁ କୌଣସି କାମ ଛଡ଼ା ନାହିଁ। ତାହେଲେ ଏସବୁ ଫାଇଲ୍ସ କରେକ୍ଟେଡ୍ ଆଣ୍ଡ ଅପଡେଟେଡ୍ କେମିତି ହେଲା? କିଏ କଲା ଏସବୁ? କୁହନ୍ତୁ। ଚୁପ୍ ରହିଲେ କାହିଁକି? କୁହନ୍ତୁ। ହଁ, ଅବଶ୍ୟ ଆପଣ ନ କହିଲେ ବି ମୁଁ ଜାଣେ ଏସବୁ କିଏ କରିଛି। ମାୟା କହେ, କିଏ? ପଲ୍ଲବୀ କହେ, ଅପା। ରୁବି ମାଉସୀ କହେ, ହେ, କି ବେକାର କଥା କହୁଛୁ ତୁ। ତୁ ଭାବୁଛୁ କାଲି ରିମଝିମ୍ ସାଙ୍ଗରେ ମିଶି ଏସବୁ କରିଛି ମୁଁ? ଆରେ ସେମାନେ କୋଉଠି ରହୁଛନ୍ତି ସେ କଥା ମୁଁ ଜାଣିନି। ମୁଁ କାହିଁକି ରିମଝିମ୍ ପାଖକୁ ଯାଇକି ଏସବୁ କାମ କରିବି? ମୁଁ ଆଉ ନୀଲମ କ'ଣ ଏତେ ମୂର୍ଖ? ରୁବି ମାଉସୀ କହେ, ମାୟା, ମାୟା, ବହୁତ ହେଇଗଲା ଏସବୁ। ବୁଝେଇ ଦେଇ ତ ବୋଉକୁ, ସେ ଜାଣିଶୁଣି ଆମ ମା ଝିଅ ଦି ଜଣଙ୍କୁ ଇନସଲ୍ଟ କରୁଛି। ପଲ୍ଲବୀ କହେ, ରୁବି ମାଉସୀ, ଆପଣ ସବୁ କଥାରେ ମାମାଙ୍କୁ କାହିଁକି ଟାଣୁଛନ୍ତି କହିଲେ? ମୁଁ ଅଛି ନା। ମୁଁ କେତେବେଳେ ଆପଣଙ୍କୁ କହିଲି ଯେ ଆପଣ ଅପାଙ୍କ ପାଖକୁ ଯାଇ ଏସବୁ କରୁଛନ୍ତି? ରୁବି ମାଉସୀ କହେ, ହେଲେ ପଲ୍ଲବୀ। ପଲ୍ଲବୀ କହେ, କିନ୍ତୁ ମୁଁ ସିଓର ଏସବୁ ଅପା ହିଁ କରିଛନ୍ତି। କାରଣ ଆକାଉଣ୍ଟ ରେଜିଷ୍ଟରର ସବୁ ପେଜ୍ ପଛରେ ଗ୍ରାଣ୍ଡ ଟୋଟାଲ ଆଣ୍ଡ ଡେଟ୍ ଲେଖିବା ଅଭ୍ୟାସ ହେଉଛି ତାଙ୍କର, ଆଣ୍ଡ ଏସବୁ ଫାଇଲରେ ସେୟା ହିଁ ହେଇଛି। ସାମ୍ବାଦିକମାନେ କହନ୍ତି, ପଳେଇ ଆସିଲୁଣି ମ୍ୟାଡ଼ାମ। ପଲ୍ଲବୀ କହେ, ଯା ହୋ, ଆପଣମାନେ ସମସ୍ତେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ। ମାମା, ମୁଁ ମିଡିଆକୁ କିଛି ଷ୍ଟେଟମେଣ୍ଟ ଦେବା ପାଇଁ ଡାକେଇଛି। ନୀଲମ କହେ, ଓହ, ତାହେଲେ ତ ତୋ ରେଜିଗ୍ନେସନ୍ ଆନାଉନ୍ସ କରିବା ପାଇଁ ଏମାନଙ୍କୁ ତୁ ଡାକିଛୁ। ପଲ୍ଲବୀ କହେ, ନାଇଁ ନୀଲମ ଦି, sorry to disappoint you. Actually ଯଦି ଆଦର୍ଶ ମୋତେ କହିବି ରେଜିଗ୍ନେସନ୍ ପାଇଁ, ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଜଣେ ସାମ୍ବାଦିକ କହେ, ମ୍ୟାଡାମ, ଆମେ ରେଡି। ପଲ୍ଲବୀ କହେ, ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଲାଞ୍ଚ ନେବା ଅଭିଯୋଗରେ ମୋତେ ସସ୍ପେଣ୍ଡ କରାଯାଇଛି। କିନ୍ତୁ ମୁଁ ଆରମ୍ଭରୁ କହିସାରିଛି, it's a big scam. ମୋ ଇମେଜକୁ ନଷ୍ଟ କରିଦେବା ପାଇଁ ଇଏ ହେଉଛି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମୋ ନିର୍ଦ୍ଦୋଷତାର ପ୍ରମାଣ ଦେବାକୁ ଯାଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଦୁନିଆକୁ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ହେଉଛି ଇନୋସେଣ୍ଟ, ଆଉ ଏ ହେଉଛି ତାର ପ୍ରମାଣ। ଆଉ ଇଏ ହେଉଛି ସେ ଲୋକର ରିଟନ୍ କନଫେସନ୍, ଯାହାକି ସେ ନିଜ ହାତରେ ଲେଖି ଏଥିରେ ସିଗ୍ନେଚର କରିଛି। ଏଇଟା ହିଁ ସତ। ଷ୍ଟିଙ୍ଗସ୍ ଅପରେସନ୍ ନାଁରେ ମୋ ନାଁରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସିଏ ହେଉଛି ସମ୍ପୂର୍ଣ୍ଣ ମିଛ। ବରଂ ଏ ଭିଡ଼ିଓ ପଛରେ ଯିଏ ମୁଖ୍ୟ ଆସାମୀ, ସେ ତ ଏସି ଅଫିସ ଭିତରେ ବସି ନିଜକୁ ଜନତାମାନଙ୍କର ସେବକ କହୁଛି। ଆଉ ଜଣେ ସାମ୍ବାଦିକ କହେ, ତା ମାନେ ଏମ୍ଏଲ୍ଏ ଭୈରବ ଭରଦ୍ୱାଜକୁ ଇଙ୍ଗିତ କରି କହୁନାହାନ୍ତି ତ? ପଲ୍ଲବୀ କହେ, ସେ କଥା ତ ସମୟ ଆସିଲେ ପ୍ରମାଣିତ ହେବ। କିନ୍ତୁ ଏବେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଗୋଟେ କଥା ଜଣେଇ ଦେଉଛି ଯେ ମୁଁ ହେଉଛି ଇନୋସେଣ୍ଟ। ମୁଁ ଲାଞ୍ଚ ନେଇଥିବା କଥା ସମ୍ପୂର୍ଣ୍ଣ ମିଛ, ଯାହା ଏବେ ଆପଣମାନେ ନିଜ ଆଖିରେ ଦେଖିଲେ। ଆଉ ଜଣେ ସାମ୍ବାଦିକ କହେ, କିନ୍ତୁ ମ୍ୟାଡାମ, ଯେତିକି ମୁଁ ଜାଣିଛି ଆପଣ ଆମ ସମସ୍ତଙ୍କୁ ଡାକିଛନ୍ତି ଆପଣ ଚାକିରି ଛାଡ଼ୁଛନ୍ତି ବୋଲି। ଜଣେ ସାମ୍ବାଦିକ କହେ, ଏକ୍ଜାକ୍ଟଲି। ଯଦି ଆପଣ ରିଜାଇନ୍ କରିବାକୁ ଯାଉଛନ୍ତି, ଏସବୁ ପଛରେ ପଡ଼ିକି ଲାଭ କ'ଣ? ପଲ୍ଲବୀ କହେ, ହେଲେ ମୁଁ। ଆଦର୍ଶ କହେ, ପଲ୍ଲବୀ ରିଜାଇନ୍ କରିବେନି। ପଲ୍ଲବୀ ମହାପାତ୍ର ଜଣେ ସାଧାରଣ ପୋଲିସ ଅଫିସର ନୁହନ୍ତି। She is a fighter.
ମୋର ବିଶ୍ୱାସ, ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖିସାରିଲା ପରେ ତାଙ୍କ ଉପରେ ଲାଗିଥିବା ସସ୍ପେନ୍ସନ୍ ଅର୍ଡର ନିଶ୍ଚୟ ଉଠିଯିବ ଆଉ ତାପରେ ସେ ଡ୍ୟୁଟି ପୁଣିଥରେ ଜଏନ୍ କରିବେ। ପଲ୍ଲବୀଙ୍କର ପ୍ରତ୍ୟେକ ଡିସିସନକୁ ମୁଁ ସପୋର୍ଟ କରୁଛି, ଷ୍ଟ୍ରଙ୍ଗଲି ସପୋର୍ଟ କରୁଛି। I am proud of my wife. ଏ କଥା ସେ ନିଶ୍ଚୟ ପ୍ରମାଣ କରିପାରିବେ। ଆହୁରି ଆଦର୍ଶ କହେ, ଏଠି କାହାକୁ ଆପଣମାନେ ପଚାରୁଥିଲେ ନା ଯେ ପ୍ରକୃତ ଆସାମୀ କିଏ? ଏମ୍ଏଲ୍ଏ ଭୈରବ ଭରଦ୍ୱାଜକୁ ସେ ଇଙ୍ଗିତ କରି କହୁଛନ୍ତି କି? ମୁଁ କହୁଛି ଶୁଣନ୍ତୁ, ଏମ୍ଏଲ୍ଏ ଭୈରବ ଭରଦ୍ୱାଜ ହେଉଛି ପ୍ରକୃତ ଆସାମୀ। ତ ମୁଁ ଆପଣମାନଙ୍କୁ କହୁଛି ଶୁଣନ୍ତୁ, ଏସବୁ ପଛରେ ଏମ୍ଏଲ୍ଏ ଭୈରବ ଭରଦ୍ୱାଜର ହାତ ଅଛି ଆଉ ତାର ପ୍ରମାଣ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଉପରେ ରାଗ ରଖି ସେ ଏମ୍ଏଲ୍ଏ ଭୈରବ ଭରଦ୍ୱାଜ ସବୁ ରାଗ ମୋ ସ୍ତ୍ରୀଙ୍କ ଉପରେ ସୁଝେଇବାକୁ ଚେଷ୍ଟା କରୁଛି ଆଉ ସେ ହିଁ ଏସବୁ କରୁଛି। ସୋ ଆପଣମାନଙ୍କ ମାଧ୍ୟମରେ ଏ ଦୁଇଟା ଯାକ ଭିଡ଼ିଓ ମୁଁ ସେୟାର କରି ପୋଲିସ ଡିପାର୍ଟମେଣ୍ଟକୁ ଆପିଲ୍ କରୁଛି ଯେ ମିଷ୍ଟର ଭରଦ୍ୱାଜଙ୍କୁ ସେ ବିଷୟରେ ପଚରାଉଚରା କରନ୍ତୁ। ଆହୁରି ଆଦର୍ଶ କହେ, ପଲ୍ଲବୀ, ତମେ ମିଡ଼ିଆକୁ ତମ ଭିଡ଼ିଓ ସେୟାର କର, ମୁଁ ମୋ ଭିଡ଼ିଓ ସେୟାର କରୁଛି। ପଲ୍ଲବୀ, ମିଡ଼ିଆ ସାମ୍ନାରେ ଯାହା ବି ମୁଁ କହିଛି, ମୋ ହୃଦୟର କଥା କହିଛି। I am really proud of you. ପଲ୍ଲବୀ କହେ, ଏସବୁ କରିବାର କ'ଣ ଦରକାର ଥିଲା ଆଦର୍ଶ? ମୁଁ ତ ଅଲରେଡ଼ି ତମ ପାଇଁ ମୋ ରେଜିଗ୍ନେସନ୍। ଆଦର୍ଶ କହେ, ତମେ ଯଦି ମୋ ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରିପାରିବ, ମୁଁ କ'ଣ ତମ ପାଇଁ ଏତିକି କରିପାରିବିନି? I am sorry ପଲ୍ଲବୀ, କାଲି ରାତିରେ ମୁଁ ଟିକିଏ ଅଧିକ ସ୍ୱାର୍ଥପର ହେଇଯାଇଥିଲି, କିନ୍ତୁ ତମ ଖୁସିଠୁ ବଡ଼ ଆଉ କିଛି ବି ମୋ ପାଇଁ ନୁହେଁ। ଆଇଆଇସି କହେ, "What the hell have you done? ମୋରି ପୋଲିସ ଷ୍ଟେସନରେ ରହି ସେ ଏମ୍ଏଲ୍ଏ ପାଇଁ ଜାସୁସି କରୁଥିଲୁ? ହଁ, ମାତ୍ର କେଇଟା ଟଙ୍କା ପାଇଁ ତୁ ତ ନିଜର ମଣିଷ ପଣିଆକୁ ବିକିଦେଲୁ।" କନେଷ୍ଟବଳଟି କହେ, "ସର୍, ଆପଣ ତ ଏମ୍ଏଲ୍ଏକୁ ଭିତରୁ ସପୋର୍ଟ କରୁଛନ୍ତି ନା?" ଥାନା ଆଇଆଇସି କହେ, ହେ, ଆଗକୁ ଯଦି ମୁହଁ ଖୋଲି ମୋ ଚାକିରି ଖାଇବା ପାଇଁ ଚେଷ୍ଟା କରିଛୁ, ସାରା ଜୀବନ ଜେଲରେ ରହି କେମିତି ଚକି ପେଶିବୁ ସେ ବାଟ ମୁଁ କରିଦେବି, ମନେ ରହିଲା? ଥାନା ଆଇଆଇସି କହେ, ଆରେ, ଲାଞ୍ଚ ଖାଇବାର ଥିଲା ତ ସାବଧାନରେ ନେଇଥାନ୍ତୁ, ମୋ ମାଧ୍ୟମରେ ନେଇଥାନ୍ତୁ। ସେ ଏମ୍ଏଲ୍ଏ ଠାରୁ ଦି ଜଣଯାକ ମିଳିମିଶି ଖାଇଥାନ୍ତେ। ଥାନା ଆଇଆଇସି କହେ, ଆଉ ଏମିତି ଚାଲାକି କରି କାଉ ମଇଳା ଖାଇଲା ଭଳିଆ ତ ଅବସ୍ଥା କ'ଣ ହେଲା ଦେଖ। ଡିସିପି କଲ୍ କରନ୍ତି। ଥାନା ଆଇଆଇସି କହେ, "ୟେସ୍ ସାର୍।" ଡିସିପି କହେ, ନିଜ ଷ୍ଟାଫ୍ମାନଙ୍କୁ କଣ୍ଟ୍ରୋଲରେ ରଖିପାରୁନି, ଟଙ୍କା ଲୋଭରେ ଯାହା ସାମ୍ନାରେ ଯାହା ତାହା କହି ଚାଲିଛନ୍ତି ଏମାନେ। ଆଇଆଇସି କହେ, "ସରି ସାର୍।" ଡିସିପି କହେ, "What sorry? ବାରମ୍ବାର ସେ ଏମ୍ଏଲ୍ଏ ନାଁଟା ସାମ୍ନାକୁ ଆସିବା ଭଲ କଥା ନୁହେଁ।" ଡିସିପି କହେ, ଗୋଟାଏ ଥର ନିର୍ଦ୍ଦୋଷରେ ସେଠୁ ଯାଇସାରିଛନ୍ତି। This is happening second time. ଆରେ, ସେ ଏମ୍ଏଲ୍ଏ ମରିବ ତ ମରିବ, ପବ୍ଲିକ ଆମକୁ ବି ମାରିଦେବେ। ଆଇଆଇସି କହେ, ସର୍, ସେ ପଲ୍ଲବୀ ମହାପାତ୍ରର ମୁଁ କ'ଣ କରିବି ବୋଲି ନିଜେ ବି ବୁଝିପାରୁନି। ତାକୁ ତ ମୁଁ ସସ୍ପେଣ୍ଡ କରିସାରିଛି। ଆଗକୁ ଡିସିପି କହେ, "ସଟ୍ ଅପ୍। ପଲ୍ଲବୀ ମହାପାତ୍ର ଉପରେ ଲାଞ୍ଚ ନେବାର ଆରୋପ ଲଗାଇବା ପୂର୍ବରୁ ତମକୁ ହଜାର ଥର ଚିନ୍ତା କରିବାର ଥିଲା।" ଡିସିପି କହେ, ସେ ମହାପାତ୍ର ଖାନଦାନର ବୋହୂ and she has become public figure. DCP କହେ, ସିଧା ସିଏମ୍ ଅଫିସରୁ ଆମ ପାଖକୁ ଅର୍ଡର ଆସିଲା। ତମ ଚାକିରି ଯିବ ତ ଯିବ, ତା ସାଥିରେ ମୋ ଚାକିରି ବି ଯିବ। ଆଇଆଇସି କହେ, ସର୍, ସେ ତ ତାର ଷ୍ଟେଟମେଣ୍ଟ ମିଡିଆ ସାମ୍ନାରେ ରଖିସାରିଲାଣି ୱିଥ୍ ପ୍ରୁଫ୍। ଏବେ ତାର କ'ଣ କରିବା? ଡିସିପି କହେ, ପଲ୍ଲବୀ ମହାପାତ୍ର ଉପରୁ ସେ ସସ୍ପେନ୍ସନ୍ ଅର୍ଡର ରିମୁଭ୍ କର ଆଣ୍ଡ ତମର ସେ କରପ୍ଟ କନଷ୍ଟେବଲକୁ ଇମିଡିଏଟ୍ ସସ୍ପେଣ୍ଡ କର। ଥାନା ଆଇଆଇସି କହେ, କିନ୍ତୁ ସର୍। ଡିସିପି କହେ, "Just follow my order." DCP କହେ, ବଟ୍ ନାଉ ସେ ଏମ୍ଏଲ୍ଏ ଭରଦ୍ୱାଜ କଥା ବୁଝାଉ। ପଲ୍ଲବୀକୁ ଫେରାଇ ଆଣ। ଆହୁରି ଡିସିପି କହେ, ଆମେ ସମସ୍ତଙ୍କୁ ସାଙ୍ଗରେ ଧରି ଚାଲିବାକୁ ପଡ଼ିବ। Is that clear? IIC କହେ, "ଓକେ ସାର୍।" ହେମନ୍ତ କହେ, ଡ୍ୟାଡ୍, ଡ୍ୟାଡ୍, ଆପଣ ନ୍ୟୁଜ୍ ଦେଖିଲେଣି? ସେ ଆଦର୍ଶ ମହାପାତ୍ର ଓ ପଲ୍ଲବୀ ମହାପାତ୍ର ଦି ଜଣଯାକ। ଏମ୍ଏଲ୍ଏ ଭରଦ୍ୱାଜ କହେ, ସେମାନଙ୍କ କଥା ଛାଡ଼ ହେମନ୍ତ। ହେମନ୍ତ, ମୋ ତରଫରୁ ମିଡିଆରେ ଷ୍ଟେଟମେଣ୍ଟ ଜାରି କର। ଏସବୁ ଅପୋଜିସନର ଗୋଟେ ବଡ଼ ଷଡ଼ଯନ୍ତ୍ର। ଆଦର୍ଶ ମହାପାତ୍ର ସେମାନଙ୍କ ସାଙ୍ଗରେ ମିଶି ମୋ ବିରୁଦ୍ଧରେ ଗେମ୍ ଖେଳୁଛି। ଆରେ, ସେ ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାଡ଼ି ବସିଥିଲା ତ ମୁଁ ତାକୁ ବିରୋଧ କଲି ବୋଲି ଜନତାଙ୍କ ଆଗରେ ସିଏ ମୋ ଇମେଜକୁ ସ୍ପଏଲ୍ କରୁଛି। ସେ କରପ୍ଟ କନଷ୍ଟେବୁଲ ଦେବେନ୍ଦ୍ର ନାୟକକୁ ହାତ କରି ସେମାନଙ୍କୁ ପଇସା ଦେଇ ସେ ହଜବେଣ୍ଡ ୱାଇଫ୍ ତାଙ୍କଠୁ ଷ୍ଟେଟମେଣ୍ଟ ଆଣିଛନ୍ତି। ଯାହା ହେଉ, ମିଡିଆ ଆଗରେ ଷ୍ଟେଟମେଣ୍ଟ ଦିଅ। ଏମ୍ଏଲ୍ଏ ଭରଦ୍ୱାଜ କହେ, ଜଲ୍ଦି, କ୍ୱିକ୍ କ୍ୱିକ୍, ଗୋ। ଆହୁରି ଏମ୍ଏଲ୍ଏ ଭରଦ୍ୱାଜ କହେ, ହେମନ୍ତ, ଘଣ୍ଟା ଦେଖିଲୁଣି ହେମନ୍ତ? ଘଣ୍ଟା? 48 ଘଣ୍ଟା ସମୟ ତମକୁ ଦିଆଯାଇଥିଲା। ତା ଭିତରୁ 12 ଘଣ୍ଟା ବିତି ସାରିଲାଣି। ଏବେ ତମ ପାଖରେ 36 ଘଣ୍ଟା ରହିଲା। ଓନ୍ଲି 36 ଘଣ୍ଟା। ଆଉ ଏଇ 36 ଘଣ୍ଟା ଭିତରେ ଶମ୍ଭୁ ନାୟକ ପାଖରେ ଥିବା ସେ ସିକ୍ରେଟ୍ ଫାଇଲ୍ ଆଉ ଶମ୍ଭୁ ନାୟକର ଡେଥ୍ ନ୍ୟୁଜ୍ ମୋ ପାଖରେ ପହଞ୍ଚିବା ଦରକାର।
ଆଉ ଯଦି ସେମିତି ନହେଲା, ତାହେଲେ ପଲ୍ଲବୀର ସସ୍ପେନ୍ସନ୍ କେସ୍ରେ ତମକୁ ଫସାଇବି। ତମକୁ ଗୋଟେ ଗୋଟେ ସେକେଣ୍ଡ ତମ ପାଇଁ ବହୁତ important Hemant. Yeah, don't waste your time. Go, go. ଆଦର୍ଶ ମହାପାତ୍ର, ତୋ ଯୋଗୁଁ ମୋର ବହୁତ ବଡ଼ ବଦନାମ ହେଇଗଲାରେ। ନିଜକୁ ପ୍ରସ୍ତୁତ କରିନେ ଧର। ତୋ ସର୍ବନାଶର ଶେଷ ଅଧ୍ୟାୟ ମୁଁ ଲେଖିବି ମୁଁ। ସ୍କୁଲର ମ୍ୟାଡମ୍ କହେ, ପଲ୍ଲବୀ ମ୍ୟାଡମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଅନେକ ଦିନ ହେଲା ଡ୍ରଗ୍ସ ମାଫିଆମାନେ ଆମ ସ୍କୁଲକୁ ପୂରା କବଳିତ କରି ରଖିଥିଲେ। ପୋଲିସ ପ୍ରଶାସନ ଯାହାକୁ କହିଲେ ମଧ୍ୟ କେହି ସେ ପ୍ରତି ଧ୍ୟାନ ଦେଉନଥିଲେ। କିନ୍ତୁ ପଲ୍ଲବୀ ମ୍ୟାଡାମକୁ ମୁଁ ଗୋଟାଏ ଥର କହିଲି, ମ୍ୟାଡାମ ସାଙ୍ଗେ ସାଙ୍ଗେ ମୋ କଥାକୁ ଶୁଣି ଗୁରୁତ୍ୱ ଭାବି ଏମିତି ଆକ୍ସନ୍ ନେଲେ ଯେ ସେଇ ଦିନଠୁ ଆମ ସ୍କୁଲ ଡ୍ରଗ୍ସ ମାଫିଆମାନଙ୍କ କବଳରୁ ସମ୍ପୂର୍ଣ୍ଣ ମୁକ୍ତ। ସ୍କୁଲର ମ୍ୟାଡାମ କହେ, ମୁଁ ତ କହୁଛି, ପଲ୍ଲବୀ ମ୍ୟାଡାମଙ୍କ ଭଳି ପୋଲିସ ଅଫିସର ଜଣେ ସମାଜ ପାଇଁ ଉଦାହରଣ। ମୁଁ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ପୋଲିସ ଡିପାର୍ଟମେଣ୍ଟକୁ ଏତିକି ଅନୁରୋଧ କରୁଛି, ସେମାନେ ପଲ୍ଲବୀ ମ୍ୟାଡାମଙ୍କ ଉପରେ ଲଗେଇଥିବା ସସ୍ପେନ୍ସନ୍ ଅର୍ଡରକୁ ରିମୁଭ୍ କରନ୍ତୁ। ଜଣେ ଝିଅ କହେ, ଗୁଣ୍ଡା ବଦମାସମାନେ ମୋ ବେକରୁ ଚେନ୍ ଟାଣି ନେଲା ପରେ ମୁଁ ତ ଭାବିଥିଲି ମୋ ବାବା ଦେଇଥିବା ଚେନ୍କୁ ମୁଁ କେବେ ଫେରି ପାଇବିନି। ମୋତେ ପଲ୍ଲବୀ ମ୍ୟାଡାମ କଥା ଦେଇଥିଲେ ଆଉ ଗୋଟେ ଦିନ ଭିତରେ ଆଣି ମୋତେ ମୋ ଚେନ୍ ଫେରାଇ ଦେଲେ। ଝିଅଟି କହେ, ମୁଁ ତ କହୁଛି, ପଲ୍ଲବୀ ମ୍ୟାଡାମଙ୍କ ଭଳି ଅଫିସର ଆମ ଦେଶ ପାଇଁ ଗର୍ବ ଓ ଗୌରବ। ଆଉ ଲୋକମାନେ କହନ୍ତି, ହଁ ହଁ, ଆମେ ସମସ୍ତେ ଚାହୁଁଛୁ ପଲ୍ଲବୀ ମ୍ୟାଡାମଙ୍କ ଉପରୁ ସସ୍ପେନ୍ସନ୍ ଅର୍ଡର ଉଠାଯାଉ, ନହେଲେ ଆମେ ସମସ୍ତେ ଧାରଣା ଦେବୁ, ଆନ୍ଦୋଳନ କରିବୁ, ନାହିଁ ତ ହରତାଳ କରିବୁ। ପୋଲିସ ଡିପାର୍ଟମେଣ୍ଟ ହାୟ ହାୟ, ପୋଲିସ ଡିପାର୍ଟମେଣ୍ଟ ହାୟ ହାୟ। ପଲ୍ଲବୀ ମ୍ୟାଡାମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ପଲ୍ଲବୀ ମ୍ୟାଡାମକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ପଲ୍ଲବୀ ମ୍ୟାଡାମ ଜିନ୍ଦାବାଦ, ପଲ୍ଲବୀ ମ୍ୟାଡାମ ଜିନ୍ଦାବାଦ, ନ୍ୟାୟ ମିଳୁ। ପଲ୍ଲବୀ କହେ, ହ୍ୟାଲୋ ସାର୍। ଥାନା ଆଇଆଇସି କହେ, କଂଗ୍ରାଚୁଲେସନ୍ସ ମିସେସ୍ ମହାପାତ୍ର, ଆପଣଙ୍କ ଉପରୁ ସସ୍ପେନ୍ସନ୍ ଅର୍ଡର ଉଠିଯାଇଛି। ଆସନ୍ତାକାଲିଠାରୁ ଆପଣ ଡ୍ୟୁଟିରେ ଜଏନ୍ କରିପାରନ୍ତି। ଆଇଆଇସି କହେ, ମୁଁ ଜାଣିଥିଲି ଆପଣ ଇନୋସେଣ୍ଟ ଥିବେ, କିନ୍ତୁ ଆମକୁ ପ୍ରୋସିଜର ଫଲୋ କରିବାର ଥିଲା। Please don't mind. ପଲ୍ଲବୀ କହେ, thank you sir, thank you very much. ମୁଁ କାଲି ହିଁ ଯାଇ ଡ୍ୟୁଟିରେ ଜଏନ୍ କରିବି। ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ ପରବର୍ତ୍ତୀ ଅଧ୍ୟାୟ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।